ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଧାନ ଆଚାର୍ଯ୍ୟଙ୍କ ପାଖକୁ ଗୋଟେ ଛୁଟି ଦରଖାସ୍ତ ଲେଖିବା। ହେଲା, ଶ୍ରେଣୀରେ ଅନୁପସ୍ଥିତ ନିମନ୍ତେ ପ୍ରଧାନ ଆଚାର୍ଯ୍ୟଙ୍କ ପାଖକୁ ଛୁଟି ଦରଖାସ୍ତ। ହେଲା, छुट्टी के लिए प्रधान आचार्य के पास आवेदन पत्र, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବୁଝିହେଲା? ଦେଖ, ପ୍ରଥମେ ଆମେ ଆବେଦନ ପତ୍ର ଲେଖିବାରୁ କେତେ ଗୁଡ଼ିଏ ନିୟମ ମଧ୍ୟ ଜାଣିବାକୁ ଆବଶ୍ୟକ ରହିଛି। ହେଲା, ପ୍ରଥମେ ଆମେ ଲେଖିବା କ'ଣ? ଛୁଟି ଦରଖାସ୍ତ କେମିତି ଲେଖୁଛେ? ପ୍ରଥମେ ଲେଖିବା ସେବା ମେ, ବୁଝିଲା? ସେବା ମେ କମା ଦେବା, ପୁଣି ନେକ୍ସଟ ଲେଖିବା ଶ୍ରୀଯୁକ୍ତ ପ୍ରଧାନାଚାର୍ଯ୍ୟ ମହୋଦୟ, ହେଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛତ୍ରପୁର, ଗଞ୍ଜାମ। ପୁଣି କକ୍ଷା ଆଚାର୍ଯ୍ୟ କେ ଜରିଏ, ଶ୍ରେଣୀ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଜରିଆରେ, କକ୍ଷା ଆଚାର୍ଯ୍ୟ ବା କକ୍ଷା ଆଚାର୍ଯ୍ୟ କେ ଜରିଏ। ହେଲା, ଆମେ ଛୁଟିଟା ଆବେଦନ କାହା ଦ୍ୱାରା କରିବା? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ନାଇଁ କି? ହେଲେ ବିଷୟ ଆମେ କ'ଣ ଦେବା? ବିଷୟ ଦେବା କି ଛୁଟି ମଞ୍ଜୁର କେ ଲିଏ। ଠିକ୍ ଅଛି, ଏତିକି ବୁଝିଦେଲେ। ନେକ୍ସଟ ଆମେ ବିଷୟ ଉପରେ ଆଲୋଚନାକୁ ଆସିବା। କ'ଣ ଲେଖିବା? ମହାଶୟ, କମା ଦେବା, ପାରାଗ୍ରାଫ ଆରମ୍ଭ କରିବା। ହେଲା, ମହାଶୟ, सविनय निवेदन यह है कि मैं आपके विद्यालय में चौथी कक्षा की छात्र ବା ଛାତ୍ରା हूँ। କ'ଣ ଲେଖିବା? ମହାଶୟ, ନିବେଦନର କାରଣ କ'ଣ ଯେ ନିବେଦନର କାରଣ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ବା ଛାତ୍ରୀ ଅଟେ। ହେଲା, ଭାଇମାନେ ଲେଖିବା ଛାତ୍ର, ଭଉଣୀମାନେ ଲେଖିବା ଛାତ୍ରୀ। କ'ଣ ଲେଖିବା ବିଷୟଟା ଏଠି ଦେବା। मुझे कल रात से बहुत तेज बुखार हो रहा है। ମୋତେ ଗତକାଲି ରାତ୍ରିଠାରୁ ବହୁତ ଜୋରରେ ବା ଭୀଷଣ ଭାବରେ ଜ୍ୱର ହେଇଛି। जिसके कारण मैं विद्यालय आने में असमर्थ हूँ। ଯାହାଦ୍ୱାରା ମୁଁ ବିଦ୍ୟାଳୟରେ ବା ଶ୍ରେଣୀ କକ୍ଷରେ ଉପସ୍ଥିତ ହେବା ପାଇଁ ଅସମର୍ଥ ଅଟେ ବା ଉପସ୍ଥିତ ହେଇପାରିବିନି, ନାଇଁ କି? ତ ଏଥିପାଇଁ ଅତଃ ମୁଝେ ଦିନାଙ୍କ କେତେ 28/10/2020 से 29/10/2020 2 दिनों तक छुट्टी देने की कृपा करें। ବୁଝିଲା? ଏଣୁ ମୋତେ 2 ଦିନ ପର୍ଯ୍ୟନ୍ତ ଛୁଟି ଦେବା ପାଇଁ କୃପା କର। इसके लिए मैं सदा आपका आभारी रहूँगी। ହେଲା, ମୋତେ 2 ଦିନ ପର୍ଯ୍ୟନ୍ତ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ଠାରେ ଚିର ଉପକୃତ ହେବି, ନା କି? ତାପରେ आपका ଆଜ୍ଞାକାରୀ ଛାତ୍ର ବା ଛାତ୍ରା। ଭାଇମାନେ ଲେଖିବା ଛାତ୍ର, ଭଉଣୀମାନେ ଲେଖିବା ଛାତ୍ରା। ନାମ ଲେଖିବା, କକ୍ଷା, କେଉଁ ଶ୍ରେଣୀ, ବିଭାଗ, କାହାର କେଉଁ ବିଭାଗ ଆଉ କ୍ରମାଙ୍କ, ରୋଲ୍ ନମ୍ବର ଲେଖିବା। ପୁଣି ଲେଫ୍ଟ ସାଇଡ଼୍ରେ ଲେଖିବା ଛତ୍ରପୁର ଆଉ ଦିନାଙ୍କ ବା ତାରିଖଟା ଲେଖିବା। ହେଲା, ଏଭଳି ଭାବରେ ଆମେ ଛୁଟି ଆବେଦନ କରିପାରିବା ପ୍ରଧାନ ଆଚାର୍ଯ୍ୟଙ୍କ ପାଖକୁ। ଠିକ୍ ଅଛି। ହିନ୍ଦୀ ଖାତାରେ ସମସ୍ତେ ଲେଖିଦେବା ଛୁଟି ଆବେଦନ ପତ୍ରଟା। ହେଲା, ଅକ୍ଷର ସୁନ୍ଦର ଭାବରେ କରିକି ଲେଖିବା ଆଉ ଭଲ ଭାବରେ ଟିକେ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।